ବାଇକ୍ ଚୋରି ହେଇଥିଲା ଆନ୍ଧ୍ରପ୍ରଦେଶରୁ, ବାଇକ୍ ମିଳିଲା ଓଡ଼ିଶା ଭୁବନେଶ୍ୱରରୁ। କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ବା ବିଶେଷ କରି ରାଜଧାନୀର ବିଭିନ୍ନ ଲୋକଙ୍କର ଘର ଆଗରୁ କିମ୍ବା ଦୋକାନ ଆଗରୁ ଚୋରି ହୋଇଥିବା ବାଇକ୍ ଗୁଡ଼ିକୁ ତାଙ୍କର ଅରିଜିନାଲ ମାଲିକମାନଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 27ଟି ବାଇକ୍କୁ ବର୍ତ୍ତମାନ ସମୟରେ ତାଙ୍କର ଅରିଜିନାଲ ମାଲିକମାନଙ୍କୁ ଫେରାଇଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଆପଣଙ୍କୁ ଦୃଶ୍ୟ ଦେଖେଇବେ। 27 ବାଇକ୍ ଭିତରେ ରହିଛି ପାଖାପାଖି 14ଟି ବୁଲେଟ୍ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ସ୍ପୋର୍ଟସ ବାଇକ୍ ଗୁଡ଼ିକ ମଧ୍ୟ ରହିଛି, ଯେଉଁଗୁଡ଼ିକ କି ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ସ୍ଥାନରୁ ଚୋରମାନେ ଚୋରି କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହାର ହ୍ୟାଣ୍ଡେଲ ଲକ୍ ଭାଙ୍ଗିଥିଲେ ତ କାହାର ଗାଡ଼ିକୁ ଡାଇରେକ୍ଟ କରିଥିଲେ ଏବଂ ଡାଇରେକ୍ଟ କରି ତାକୁ ଚୋରି କରି ନେଇଥିଲେ। ଆଲୋଚନା କରିବା ଜଣେ ବାଇକ୍ ଯାହାର ଚୋରି ହେଇଛି ଆନ୍ଧ୍ରପ୍ରଦେଶରୁ, ଯାହାର ବାଇକ୍ ଚୋରି ହେଇଥିଲା, ତାଙ୍କ ସହ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି। आप कैसे आपका बाइक चोरी हुआ था, कहां से चोरी हुआ था और कहां से बाइक आपका मिला?
हमारा आंध्र प्रदेश श्रीकाकुलम डिस्ट्रिक्ट इच्छापुरम टाउन में हम लोग नाइट ऑफिस के अंदर रेस्ट करते थे, पार्किंग किया था और हैंडल लॉक भी किया था। और सुबह हम लोग देखना के टाइम 10 बजे के नाइट पार्किंग किया था, सुबह देखना 4 बजे देखना तो गाड़ी नहीं है, तो हम लोग बहुत घबरा हो गया और एफआईआर भी किया था।
एफआईआर कहां पर किए थे?
आंध्रा हमारा इच्छापुर टाउन में किया था पुलिस वाला। फिर उसके बाद एक हफ्ता का बाद हम लोग को खंडगिरी पुलिस स्टेशन से फोन आया था, आपका नाम तुलसीदास है? हाँ बोला तो ये आपका बुलेट चोरी हो गया था? हाँ हुआ था सर। आपका तो गाड़ी है बोलना। तो उसका बाद कितना हम लोग को खुशी बात है और बोलना की जरूरत नहीं है।
कितना खुश है आप अभी?
बहुत खुशी हो।
सोचे थे कभी बाइक मिलेगा या बुलेट मिलेगा?
नहीं, एक्सपेक्ट नहीं किया था। इसलिए हम बोलते हैं उड़ीसा पुलिस को और भुवनेश्वर पुलिस वाला को बहुत बहुत धन्यवाद बोलते हैं।
ନିଶ୍ଚିତ ରୂପେ ଶୁଣୁଥିଲେ, ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଉଛନ୍ତି, କାରଣ ଯେଉଁଭଳି ଭାବରେ ବାଇକ୍ ଚୋରି ହୋଇଥିଲା ଆନ୍ଧ୍ରପ୍ରଦେଶରୁ, ସେ ମଧ୍ୟ ଭାବି ନଥିଲେ ଯେ ତାଙ୍କୁ ବାଇକ୍ ମିଳିବ ବୋଲି, କିନ୍ତୁ ବାଇକ୍କୁ ଖୋଜି ବାହାର କରିଛନ୍ତି କମିଶନରେଟ୍ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ତାଙ୍କ ବାଇକ୍କୁ ଫେରାଇ ଦିଆଯାଉଛି। ପୋଲିସ କମିଶନରଙ୍କ ଉପସ୍ଥିତିରେ ସେମାନଙ୍କୁ ବାଇକ୍ ଫେରାଉଛି। କେବଳ ବୁଲେଟ୍ ନୁହେଁ, କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଦେଖେଇବାକୁ ଚାହିଁବେ। ଏପଟରେ ଯେଉଁ ସ୍ପୋର୍ଟସ ବାଇକ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଦେଖିବେ, R15 ଗୁଡ଼ିକ ରହିଛି। ଏଭଳି ଆହୁରି ଚାରି ପାଞ୍ଚଟି ଥିଲା, ଯେଉଁମାନଙ୍କୁ କି ତା ଭିତରୁ କିଛି ବାଇକ୍ ନେଇ ସାରିଲେଣି ତାଙ୍କର ଯେଉଁ ଅରିଜିନାଲ ମାଲିକ ରହିଛନ୍ତି। ତେଣୁ ଏକ ଖୁସି ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ବାଇକ୍ ଗୁଡ଼ିକ ଚୋରି ହେଉଥିଲା ଏବଂ ସେମାନେ କେବେ ଭାବିନଥିଲେ ଯେ ସେମାନଙ୍କୁ ତାଙ୍କ ବାଇକ୍ ମିଳିବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କମିଶନରେଟ୍ ପୋଲିସ ଏଇ ଯେଉଁ ବାଇକ୍ ମେଳା କରିଛି ଏବଂ ମୋବାଇଲ ମେଳା କରିଛି, ଚୋରି ହୋଇଥିବା ବାଇକ୍ ଏବଂ ଚୋରି ହୋଇଥିବା ମୋବାଇଲ ଗୁଡ଼ିକୁ ସେମାନେ ଫେରାଇ ଦେଇଛନ୍ତି ତାର ମାଲିକମାନଙ୍କ ପାଖକୁ। ତେଣୁ ଆଗାମୀ ଦିନରେ ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କର ଏକ ଆଶା ସଞ୍ଚାର ହେବ ଯେ ତାଙ୍କର ଚୋରି ହୋଇଥିବା ବାଇକ୍ ଏବଂ ଚୋରି ହୋଇଥିବା ମୋବାଇଲର ମିଳିବାର ସମ୍ଭାବନା ମଧ୍ୟ ଟିକେ କେଉଁଠି ନା କେଉଁଠି ବଢ଼ିଯିବ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।